ଏ 2018 ମାଗ୍ନା ପ୍ଲସ୍ ଅଛି, ମାନୁଆଲ୍ ଟ୍ରାନ୍ସମିସନ୍। ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ନାହିଁ, ଆପଣଙ୍କର 1,20,000 ମାତ୍ର ରେଟ୍ ଅଛି ଗାଡ଼ି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ।
ଗାଡ଼ି ଅଛି, 2021ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 12-13 ହଜାର।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ଅଛି, V model, manual transmission, petrol engine.
CNG କେତେ ମାଇଲେଜ ଆସୁଛି ଏଥିରେ?
ସିଏନଜି ପେଟ୍ରୋଲ ହେଲେ ଆପଣ 22-25 ଆପଣ ଆଭରେଜ ମାଇଲେଜ ପଡ଼ିବ। ପେଟ୍ରୋଲ ଗାଡ଼ି। ଗାଡ଼ି ପ୍ରାଇସ୍ ବି ବେଶୀ କିଛି ନାହିଁ, ଆପଣ 4,80,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍।
କେବେକାର ଥିଲା ଏଇଟା?
2019 ମସିହାର ଗାଡ଼ି, 2023 ମସିହାର ଗାଡ଼ି ଅଛି। ଆଉ ଇଏ ବି ଫାଷ୍ଟ ଓନର ଗାଡ଼ି, ଅଟୋମେଟିକ୍ ଟ୍ରାନ୍ସମିସନରେ ଅଛି।
ଗାଡ଼ି ଷ୍ଟାର୍ଟ ହେଉଛି ମାତ୍ର 1,20,000। ସୋରୁମ୍ ନାଁ ହେଉଛି କାରବଜାର.କମ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଗୋବିନ୍ଦ ଭାଇ ଅଛନ୍ତି, ଗାଡ଼ି ରେଟ୍ କହିବେ, କଲେକ୍ସନ୍ କେମିତି ଅଛି, ଫାଇନାନ୍ସ ନେଗୋସିଏସନ୍, ଗାଡ଼ିର ପ୍ରାଇସିଂ, ଏକ୍ସଚେଞ୍ଜ, ସେଲ୍ ସବୁ କହିବେ। ସବୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭାଇ ରହିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବି ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। କେମିତି କ'ଣ ଭାଇ ହାଲଚାଲ ବର୍ତ୍ତମାନ ଚାଲିଛି?
ଗାଡ଼ି ତ ଆମର ଜାନୁଆରୀ ସିଜନ୍, ମାନେ ନ୍ୟୁ ଇୟର୍ ପରେ ପରେ ଆମର ସିଜନଟା ଟିକେ ମାନେ ଇଏରେ ଚାଲୁଛି। ତ ଟିକେ ଡାଉନରେ ଚାଲୁଛି। ତ ଆରାମସେ ଆପଣ ଭିଡ଼ିଓ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ିର ପ୍ରାଇସ୍ ବି କମେଣ୍ଟ କରନ୍ତୁ। ଯେଉଁଟା କହିଲେ ଲିପୁ ଭାଇ, ପ୍ରାଇସ୍ ବି ଆପଣ କମେଣ୍ଟ କରନ୍ତୁ, କେତେ ପ୍ରାଇସ୍ ହେବା କଥା ବି ତାକୁ ଆପଣ ବି ଜଣେଇ ପାରିବେ। ଆଉ ଯାହା ବି ଡିଟେଲ୍ସ ଆପଣଙ୍କର ଜାଣିବା ଦରକାର ଯେ ଗାଡ଼ି ବିଷୟରେ, ଗାଡ଼ିର କ୍ଲାରିଟି, ଗାଡ଼ିର ଫିଚର୍ସ, ଗାଡ଼ି କେମିତି କଣ୍ଡିସନ୍ ଅଛି, ତା ବିଷୟରେ ବି ଆମକୁ କଣ୍ଟାକ୍ଟ କରିପାରିବେ, ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଉଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, ଫୋନ୍ କରିକି ଆସି ପହଞ୍ଚି ପାରିବେ।
ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଗାଡ଼ିର ଫାଇନାନ୍ସ ହଉ କି କେମିତି କ'ଣ ଆପଣ ଫାଇନାନ୍ସ କରାଇବେ, ଡକୁମେଣ୍ଟେସନ୍, ଗାଡ଼ିର କ'ଣ ମାନେ ୱାରେଣ୍ଟି ହଉ, ଗାଡ଼ି କଣ୍ଡିସନ୍ କେମିତି ଅଛି, ତା ବିଷୟରେ ଡିଟେଲ୍ସ ଆପଣ ଯାହା ବି ପଚାରିବେ, ଆମେ 100% ଆପଣଙ୍କୁ କ୍ଲାରିଟି ସହକାରେ ଆପଣଙ୍କୁ କହିପାରିବୁ।
condition କେମିତି ଅଛି? କିନ୍ତୁ ଗାଡ଼ି ଚେକ୍ କରିକି ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆରାମସେ କରିପାରିବେ ସନ୍ଧ୍ୟା ପୂର୍ବରୁ ଆସିଲେ। ଆଉ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଗୋବିନ୍ଦ ଭାଇ, କେମିତି ଆସିକି ଲୋକ ପହଞ୍ଚି, ବାଟଟା କୁଆଡ଼େ ଅଛି?
ଲୋକେସନଟା ଆମର ରହିବ ସତ୍ୟବିହାର ଛକ ପୁରା ଏନ୍ଏଚ୍କୁ ଲାଗିକିନି। ଆମର ଯଦି ରିଲାଏନ୍ସ ଫ୍ରେଶ୍ ମେନ୍ ଲ୍ୟାଣ୍ଡମାର୍କ ରହିବ, ଆପଣ କାର ବଜାର ବି ସର୍ଚ୍ଚ କରିକି ଆରାମସେ ଯାଇକିନି ଆମ ଲୋକେସନରେ ପହଞ୍ଚି ପାରିବେ। ତାପରେ ବି ଆପଣ ଦେଖିପାରିବେ କି ଆମର ପୁରା ନର୍ମାଲ ଲୋକେସନ୍ ହେଲା ଆପଣ ସତ୍ୟ, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତ ଆପଣ ପଳାଶୁଣି ବ୍ରିଜ୍ ଡାଉନ୍ ହେବେ ତ ଆମର ସୋରୁମଟା ଆପଣ ପାଇପାରିବେ ଲେଫ୍ଟ ସାଇଡ଼୍ରେ ଏନ୍ଏଚ୍କୁ ଲାଗିକିନି। ଆଉ ଯଦି ଆପଣ ଭୁବନେଶ୍ୱର କଟକ ପଟୁ ଆସୁଛନ୍ତି ତ ଦେନ୍ ଆମର ଠିକ୍ ହାଇଟେକ୍ ଛକ, ସପ୍ତପଦୀ ମନ୍ଦିର ଠିକ୍ ଅପୋଜିଟ୍ ସାଇଡ଼୍।
ଫାଷ୍ଟ ଗାଡ଼ି ଆପଣ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 3635 ନମ୍ବର ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଏ ଗାଡ଼ି 2014 ମସିହାର, ମାତ୍ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବେଶୀ ବି ରନିଂ ହେଇନି, ସେଇ 45,000 ଭଳିଆ ରନିଂ ହେଇଛି ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି, ପେଟ୍ରୋଲ ଇଞ୍ଜିନ୍, ମାନୁଆଲ ଟ୍ରାନ୍ସମିସନ ରହିବ ଗାଡ଼ି।
ସିଙ୍ଗଲ ଓନର ନା?
ହଁ, ସିଙ୍ଗଲ ଓନର ଗାଡ଼ି। ଗାଡ଼ି ଦେଖିଥିବେ, ସିଟ୍ ଟୁ ନେଇକି ଇଣ୍ଟେରିୟର ପୁରା ନ୍ୟୁ କଣ୍ଡିସନର ପୁରା ଗାଡ଼ି ଅଛି।
ରେଟ୍ କେତେ ଅଛି?
ପ୍ରାଇସ୍ ଆର ବେଶୀ ନାହିଁ, 3,55,000 ମାତ୍ର ଅଛି। ଗ୍ରାଣ୍ଡ i10 3,55,000, ତାପରେ ପୁଣି ଅନ୍ ଟେବୁଲ୍।
355 ନା? ସିଙ୍ଗଲ ଓନର, ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଥିରେ ପାଖାପାଖି ଆପଣ 14ର ଗାଡ଼ି ମାନେ ଆପଣଙ୍କର 3 ବର୍ଷ ଭଳିଆ ଫାଇନାନ୍ସ ହେଇପାରିବ।
14-15 ମାଇଲେଜ ବି ଆସିବ?
ଆଜ୍ଞା।
15 ଖଣ୍ଡେ ଆସିବନି ମାଇଲେଜ?
15 ଭଳିଆ ଆପଣ ମାଇଲେଜ ଆସିବ।
ଓନରସିପ୍ କେତେ ଦିନ ହେବ ଭାଇ?
ଓନରସିପ୍ ଆପଣଙ୍କର ୱାନ୍ ମନ୍ଥ ଭିତରେ ଇନକମ୍ପ୍ଲିଟ୍, ତାପରେ ବି ଆମର ସପ୍ତାହରେ ବି ହେଇପାରେ କି 2 ସପ୍ତାହରେ ବି ହେଇପାରେ, ସେମିତି କିଛି ନାହିଁ। ଆମେ ନର୍ମାଲ ଡିଷ୍ଟାନ୍ସ ରଖୁଛୁ ଯେ ହଁ, one
ଏଇ ତାର ଭିତରେ ହେଇଯିବ। finance ସବୁ ଜିଲ୍ଲାରେ ହେବ?
ସବୁ ଡିଷ୍ଟ୍ରିକ୍ଟରେ ଆମେ finance କରୁଛୁ।
ଗୋଟେ ୱିକ୍ ଭିତରେ ହେଇଯିବ ଫାଇନାନ୍ସ?
ଗୋଟେ ୱିକ୍ ମ୍ୟାକ୍ସିମମ୍। ଯଦି ଆପଣ ଭୁବନେଶ୍ୱର ଟୁ 100 କିଲୋମିଟର ରେଡ଼ିୟସ୍ ବାହାରେ ରହୁଛି ତ 3 ଦିନ ମିନିମମ୍ ଲାଗିବ।
ଗୋଟେ ହୋଣ୍ଡା ସିଟି ଗୋଟେ ଫୋର୍ଥ ଜେନେରେସନ୍ ଅଛି, ହ୍ୱାଇଟ୍ କଲର୍। ଯେହେତୁ ଟେଷ୍ଟ ଡ୍ରାଇଭ୍ ଯାଉଛି, ଆମେ ସୁଟ୍ କରିଦେଉଛୁ ଆଗୁଆ। ଗାଡ଼ି କେବେକାର ଥିଲା ଏଇଟା?
ଏ ଗାଡ଼ି ଅଛି 2021ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ବେଶୀ କିଛି ରନିଂ ହେଇନି, ମାତ୍ର 12-13 ହଜାର।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ଅଛି, ଭି ମଡେଲ। ଖାଲି ଆପଣ ଛାଡ଼ିକିନି, ହଁ, manual transmission, petrol engine.
Manual ଅଛି। Rate କେତେ ଅଛି?
ରେଟ୍ ଆର ଅଛି 9,95,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
ଫିଫ୍ଥ ଜେନେରେସନ୍ 995 ଅଛି, ଅଣ୍ଡର 10 ଲାଖରେ ଆପଣଙ୍କୁ ମିଳିଯାଉଛି, 21ର ଗାଡ଼ି।
21ର ଗାଡ଼ି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ହେଇପାରିବ ପାଖାପାଖି 8 ଲକ୍ଷ, 8.5 ଲକ୍ଷ ଫାଇନାନ୍ସ। ମାନେ ଗାଡ଼ି ଉପରେ ଆପଣ ପାଖାପାଖି 80% ଭଳିଆ ଆପଣ ଫଣ୍ଡିଂ ପାଇପାରିବେ।
80% ହେଇଯିବ।
80% ଭଳିଆ ଫଣ୍ଡିଂ ପାଇପାରିବେ।
ତ ଏପଟ ସାଇଡ୍ରେ
ଆଉ Honda City ଭଳିଆ ଆପଣ ପ୍ରୋଫାଇଲ୍ ବି ମ୍ୟାଚ୍ କରିବା ଦରକାର।
ତାହେଲେ ମିନିମମ୍ 30ରୁ 35% ଦେଲେ ଫାଇନାନ୍ସ ଆରାମସେ ହେଇଯିବ।
ଆରାମସେ।
ଏଠି ଇଅନ୍ ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 4154। ଗାଡ଼ି କେବେକାର?
ଏ 2018 ମାଗ୍ନା ପ୍ଲସ୍ ଅଛି, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ ରହୁଛି। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ି ଆପଣ ବେଶୀ ବି ରନିଂ ହେଇନି, ମାତ୍ର 50,000 ରନିଂ ହେଇଛି ଗାଡ଼ି।
ଆଉ କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି ମାତ୍ର 50,000।
ଜେନୁଇନ୍?
ଜେନୁଇନ୍ ପୁରା।
ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 2,99,000, 2,99,000 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର।
18ର ନା?
18ର ଗାଡ଼ି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଥିରେ ପାଖାପାଖି ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ ଡିପି ଦେଇଦେଲେ ଆପଣଙ୍କର ହେଇଯିବ।
ଅଏଲ୍ ହେରିକା ଚେଞ୍ଜ କରିକି ରଖାହେଉଛି?
ଗାଡ଼ିର ଫୁଲି ଅପ୍ ଟୁ ଡେଟ୍ କରିକି ରଖାହେଉଛି। ଏମିତି ନାହିଁ କି ଇଞ୍ଜିନ୍ ଅଏଲ୍ ଆପଣଙ୍କର ନିଜର କନଫର୍ମେସନ୍ ପାଇଁ ଆପଣ ନେଉଛନ୍ତି ଯେହେତୁ ଗାଡ଼ି, ନିଜର କନଫର୍ମେସନ୍ ପାଇଁ ଗୋଟେ ଆପଣ ପିରିୟଡ଼ିକି ଆପଣ କ'ଣ କି ଲୁବ୍ରିକାଣ୍ଟ ଗୁଡ଼ା ଚେଞ୍ଜ କରିଦେଲେ ବେଟର।
ମେକାନିକ୍ ନେଇକି ଆସନ୍ତୁ ଆଉ ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ଆରାମସେ ଆପଣ କରିପାରିବେ। ଘର ଲୋକଙ୍କୁ, ଫ୍ୟାମିଲି ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ, ଡିଜେଲ, ବଡ଼ ଗାଡ଼ି, ଛୋଟ ଗାଡ଼ି, SUV, hatchback, sedan, ଯାହା ଦରକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ରିକ୍ୱାରମେଣ୍ଟକୁ ବୁଝିକି ତାପରେ ଗାଡ଼ି ଚୁଜ୍ କରନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ହୁଣ୍ଡାଇ i10 ଅଛି। ଖାସ୍ କଥା ହେଲା ମେରୁନ୍ କଲର୍, ଭୁବନେଶ୍ୱର ଗାଡ଼ି, ଆଉ ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ପେଟ୍ରୋଲ ଅଛି, CNG?
Petrol with CNG.
ଗାଡ଼ି କେବେକାର?
ଗାଡ଼ି ଅଛି 2015 ମସିହାର ଗାଡ଼ି ଅଛି।
CNG କେତେ ମାଇଲେଜ ଆସୁଛି ଏଥିରେ?
CNG petrol ହେଲେ ଆପଣ 22-25 ଆପଣ ଆଭରେଜ ମାଇଲେଜ ପଳେଇ।
ପେଟ୍ରୋଲ 16-17 ଆସିବ ଆଉ।
ପେଟ୍ରୋଲ 16-17 ଆସିବ। ଦୁଇଟା ଏଥିରେ ଅଲରେଡ଼ି କିଟ୍ ଏଥିରେ ଇନଷ୍ଟଲ୍ ହେଇଯାଇଛି। ଆପଣଙ୍କର କିଛି ନୁହଁ, ଖାଲି ଓନ୍ଲି ଆପଣ ଯେଉଁଟା ପେପରରେ ଆପଣ ହଁ ଆଜ୍ଞା।
ପେପରକୁ ଚଢ଼ିଛି ଭାଇ? ଆଉ ଗାଡ଼ି ଆମର ରେଟ୍ କେତେ ଅଛି 15ର?
ଗାଡ଼ି 15 ଅଛି, ପ୍ରାଇସ୍ ମାତ୍ର ଅଛି 3,15,000 ମାତ୍ର।
3,15,000।
3,15,000 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଏଇଟା ବୁକିଂ ଅଛି ନା ଖାଲି ଅଛି?
ଏଇଟା ଆପଣ ଖାଲି ଅଛି, ଆପଣ ଦେଖେଇ ପାରିବେ।
ଗାଡ଼ି ଆମର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଗାଡ଼ି ଉପରେ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଫାଇନାନ୍ସ ହେଇଯିବ।
ଫିଟିଂ ଫିଟିଂ ସବୁ ଭଲ ଅଛି?
ସବୁ ଅଛି ପୁରା।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଏକ୍ସଚେଞ୍ଜ କଲେ ଭାଇ ଭଲ ରେଟ୍ ମିଳିବ?
ନିଶ୍ଚିତ ଭାବରେ ବଢ଼ିଆ ରେଟ୍ ମିଳିବ।
2-3 ବର୍ଷ ଫାଇନାନ୍ସ ହେବ ନା?
3 ବର୍ଷରୁ 3.5 ବର୍ଷ ଭଳିଆ ଫାଇନାନ୍ସ।
କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ିଦେବେ?
ୱାନ୍ ଆୱାର ଭିତରେ ଆମେ ଡେଲିଭରି ପ୍ରୋସେସ୍ ଆମର ଯାହା ରହୁଛି, ୱାନ୍ ଆୱାର ଭିତରେ ଆପଣଙ୍କୁ ଅପ୍ ଟୁ ଡେଟ୍ କରାହେଇପାରିବ।
ତାପରେ ଏଠି ଡିଜାୟାର ସିଲଭର କଲର୍ ଅଛି, ଯାଜପୁର ନମ୍ବର 7031। ଗାଡ଼ିକୁ ଭାଇ କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର ଅଛି 2017 ଅଛି, ଡିଜାୟାର VXI ଅଛି, first owner, manual transmission, petrol engine ରହିବ ଆପଣଙ୍କର। ଆଉ ଡିଜାୟାର VXIରେ ନର୍ମାଲରେ ଆପଣଙ୍କର ପାଇଯିବେ ଫଗ୍ ଲ୍ୟାମ୍ପ ଟୁ ଆପଣଙ୍କର ଏୟାର ବ୍ୟାଗ୍ ରହିବ, EBD, power window, ହଁ, ଟେଲ୍ ଇଣ୍ଡିକେଟର, ଆପଣ ପାଖାପାଖି ନର୍ମାଲ ଫିଚର୍ସ ଗୁଡ଼ା ସେଥିରେ ଅପଲୋଡ଼ ମାନେ ଅପଲୋଡ଼ ପାଇପାରିବେ।
କେବେକାର?
ଏଇଟା ଆପଣଙ୍କର ରହିବ 2017 ମସିହାର ଗାଡ଼ି।
ଫାଷ୍ଟ ଓନର, ଚାଲିଛି କେତେ?
ଫାଷ୍ଟ ଓନର, ଚାଲିଛି ମାତ୍ର 27,000 ଗାଡ଼ି।
ପେଟ୍ରୋଲ ମାନୁଆଲ ଅଛି?
27,000 ମାତ୍ର, ମାନୁଆଲ ଟ୍ରାନ୍ସମିଶନ, 27,000 ମାତ୍ର ରନିଂ ହେଇଛି।
ମାଇଲେଜ କେତେ ଅଛି ଭାଇ ପେଟ୍ରୋଲରେ?
ପେଟ୍ରୋଲ ମାଇଲେଜ ଆପଣଙ୍କୁ 18-20 ମାଇଲେଜ ଆପଣଙ୍କର ରହିବ।
21ର ଫାଷ୍ଟ ଓନର VXI, rate କେତେ ଅଛି ଡିଜାୟାର?
ଡିଜାୟାର ପ୍ରାଇସ୍ ରହିବ ଆପଣଙ୍କୁ 5,75,000 ରହିବ। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଫାଇନାନ୍ସ କେତେ ହେବ 21ର?
ଫାଇନାନ୍ସ ଆପଣ ଗାଡ଼ି ଉପରେ ପାଖାପାଖି 5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
21ର 5.75 ଅଛି ନା?
4.5 ଲକ୍ଷ।
4.5 ଲକ୍ଷ ଫାଇନାନ୍ସ ହେଇଯିବ।
4.5 ଲକ୍ଷ ବାର ମିନିମମ୍ ଆପଣଙ୍କର ହେଇପାରିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଷ୍ଟାର୍ଟ ରିଡ୍ୟୁସନ୍ 14ରୁ?
ରିଡ୍ୟୁସିଂ ଆପଣଙ୍କର ଧରି ଚାଲନ୍ତୁ ସେଇ 14 ଟୁ ଷ୍ଟାର୍ଟ।
ହୋଣ୍ଡା ଇଲାଣ୍ଟ୍ରା ଡିଜେଲରେ ଆପଣଙ୍କୁ ଟିକେ ଯେଉଁ ନର୍ମାଲ ସେଡାନ୍ ଆସେ, ତାର ଗୋଟେ ଉପର କ୍ଲାସ୍ ଗାଡ଼ି ଦରକାର। ଆପଣଙ୍କର ଲୁକ୍ ହଉ, ଗାଡ଼ି ସାଇଜ୍ ହଉ କି ସ୍ପେସ୍ କଥା ହଉ, ଆପଣ ଦେଖିପାରୁଥିବେ। ଗାଡ଼ିକୁ କେତେ ବର୍ଷ ହେଲାଣି?
ଗାଡ଼ି ଅଛି 2017 ମସିହାର ଗାଡ଼ି ଅଛି।
ଆଜ୍ଞା, ଭଲ ଅଛି।
17 ମସିହାର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି, ସିଙ୍ଗିଲ୍ ହ୍ୟାଣ୍ଡ ୟୁଜ୍ ଗାଡ଼ି। ଆଉ ଆପଣ ଡିଜେଲ ଇଞ୍ଜିନ୍ ଗାଡ଼ି, ଯେଉଁଟା ଆପଣଙ୍କ ଭର୍ନା ଦେଖନ୍ତୁ, ଇଲେଣ୍ଟ୍ରା ବେଶୀ କିଛି ଆପଣଙ୍କ ଡିଫରେନ୍ସ ନାହିଁ। ଏ ଟିକେ ପ୍ରିମିୟମ୍ କ୍ଲାସ୍ ଉପରେ ଆସୁଛି ଆପଣଙ୍କର। ତାକି ଆପଣ ଫିଚର୍ସ ବି ଦେଖିବେ, ଏଇଟା SX model ଅଛି। ଆପଣ ଫିଚର୍ସ ବି ଦେଖିବେ, fog lamp, projector lamp.
Diesel top model ନା?
ଡିଜେଲ ମାନେ ସେକେଣ୍ଡ ଟପ୍ ରହିବ।
Second top.
ଟପ୍ଟା SX ଅପସନାଲଟା ଯେଉଁଟା ଆପଣ ସନରୁଫ୍ ରହୁଛି।
17 କେତେ ଚାଲିଛି ଭାଇ ଏଇଟା?
ରହୁନି।
ଡିଜେଲ ଗାଡ଼ି?
ଏଇଟା ଆପଣଙ୍କର ରନିଂ ହେଇଛି ବେଶୀ ନାହିଁ, ଆପଣଙ୍କର 55,000 ଭଳିଆ ରନିଂ ହେଇଛି ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଇନ୍ସୁରାନ୍ସ ସବୁ ଅଛି?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି ଆପଣଙ୍କର, 15 ବର୍ଷ ପାଇଁ ଫିଟନେସ୍ ପରମିଟ୍ ଏଗୁଡ଼ା ସବୁ ଅପ୍ ଟୁ ଡେଟ୍ ହେଇକିନି ଅଛି ଗାଡ଼ି।
କେତେ ରେଟ୍ ଅଛି?
ଗାଡ଼ିର ପ୍ରାଇସ୍ ବେଶୀ ନାହିଁ, 8,55,000 ମାତ୍ର ଅଛି।
17ର 855 ଡିଜେଲ?
855 ଡିଜେଲ ଗାଡ଼ି। ଆପଣ ଯେଉଁଟା ଡୁଆଲ ପର୍ପଜ୍ ୟୁଜ୍ ପାଇଁ ପୁରା ବଢ଼ିଆ ପରଫେକ୍ଟ ଗାଡ଼ି ପୁରା ଆପଣଙ୍କର।
ଖର୍ଚ୍ଚ କିଛି ନାହିଁ ତ? ମେକାନିକ ପାଖେ ଯାଇ ଗ୍ୟାରେଜରେ ଠିଆ ହେବନି ତ?
ନାଇଁ, ନିଶ୍ଚିତ ଭାବରେ ଆପଣ ସସ୍ପେନ୍ସ ସବୁ up to date.
ସସ୍ପେନ୍ସନ୍ ହରିକା? Clutch plate ହରିକା ସବୁ ଭଲ ଅଛି?
ପ୍ଲେଟ୍, ଆପଣ ବ୍ରେକ୍ ଟୁ ନେଇକିନି ଟାୟାର କଣ୍ଡିସନ ପୁରା ଅପ୍ ଟୁ ଡେଟ୍ ହେଇକିନି ଅଛି।
ତା ପାଖରେ ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ଅଛି। ଆଉ ଗାଡ଼ି ଆମର କେବେକାର ଥିଲା ଏଇଟା?
ଏଇଟା ଆପଣଙ୍କର ଅଛି 2021 ମସିହାର ଗାଡ଼ି ଅଛି। ନ୍ୟୁ ଜେନେରେସନ୍, ଏବେ ଯେଉଁ ଆମର ଆମେଜ୍ ଆସୁଛି, ତାର ନ୍ୟୁ ଜେନେରେସନ୍ ଫେସଲିଫ୍ଟର ଆପଣ ଦେଖିପାରୁଥିବେ। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, petrol engine, manual transmission, SMT variant ରହୁଛି।
ଚାଲିଛି କେତେ?
ଗାଡ଼ି ରନିଂ ହେଇଛି ମାତ୍ର 25,000 ରନିଂ ହେଇଛି।
SMT ଆପଣଙ୍କର ପେଟ୍ରୋଲ ମାନୁଆଲ ଅଛି। ମାଇଲେଜ କେତେ ଅଛି ପେଟ୍ରୋଲ? 15-16 ଆସିବ?
ମାଇଲେଜରେ ଆପଣ ଆମେ ତ ଧରି ଚାଲନ୍ତୁ ଆପଣ 16, 17, 18 ଭିତରେ ଆପଣଙ୍କ ଆଭରେଜ ରହିବ। ଆଉ ଗାଡ଼ି ୱାରେଣ୍ଟି ଆପଣ ରିନ୍ୟୁଆଲ୍ ବି କରିପାରିବେ।
ୱାରେଣ୍ଟି ଅଛି ନା ସରିଗଲାଣି ଭାଇ?
ଏବେ ୱାରେଣ୍ଟି ଜଷ୍ଟ ସରୁ ସରୁ ଥିବ, କାରଣ ଆପଣ ୱାରେଣ୍ଟି ଆଉ 2 ବର୍ଷ ପୁଣି ରିନ୍ୟୁଆଲ୍ ବି କରେଇ ପାରିବେ।
ଇ ରେଟ୍ କେତେ ଅଛି 21ରେ?
ଗାଡ଼ିର ପ୍ରାଇସ୍ ଅଛି ମାତ୍ର 6,55,000 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଥିରେ ପାଖାପାଖି ଆପଣ 5 ଲକ୍ଷ, 5.5 ଲକ୍ଷ ଭଳିଆ ଫଣ୍ଡିଂ।
ଯେଉଁଥିରେ ଇନ୍ସୁରାନ୍ସ ନଥିବ ଭାଇ ଯେଉଁ ଗାଡ଼ିରେ?
ଆମେ ସେଇଟା କରେଇକିନି ଦେବୁ ସେଥିରେ।
ଡିଜାୟାର ଆଉ ଗୋଟେ ବି ହ୍ୱାଇଟ୍ କଲର୍ ଅଛି। ଖାସ୍ କଥା ହେଉଛି ଇଏ ପୁରା ରିସେଣ୍ଟ ଇୟର ଗାଡ଼ି।
ଏଇଟା ଆପଣ ଦେଖିପାରୁଥିବେ, ରିସେଣ୍ଟ ଇୟର ଗାଡ଼ି, CE ଯେଉଁଟା 02C, 2023 ମସିହାର ଗାଡ଼ି ଅଛି। ଆଉ ଇଏ ବି ଫାଷ୍ଟ ଓନର ଗାଡ଼ି, ଅଟୋମେଟିକ୍ ଟ୍ରାନ୍ସମିସନରେ ଅଛି।
ପେଟ୍ରୋଲ ଇଞ୍ଜିନ୍, ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ନାହିଁ, 7,75,000 ମାତ୍ର ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
କେତେ ଚାଲିଛି?
ମାତ୍ର 24,000 ଚାଲିଛି ଗାଡ଼ି।
ମାତ୍ର ବର୍ଷେ 20 ଦିନ ପାଖାପାଖି ଗାଡ଼ି ହବ, 20 କି 24 ଦିନ ଗାଡ଼ି ମାତ୍ର। ଆଉ ରେଟ୍ କେତେ? 7.25?
7.75 ଅଛି।
75।
ତାପରେ ଅନ୍ ଟେବୁଲ୍।
You ଭାଇ, ଫାଇନାନ୍ସ କେତେ ହବ 23ର ଗାଡ଼ି?
23 ଗାଡ଼ି ଫାଇନାନ୍ସ ଆପଣ ପାଖାପାଖି 6.5 ଲକ୍ଷ ପାଖାପାଖି ଫାଇନାନ୍ସ ହେଇପାରିବ।
ତାର ଭାଇ, ଗୋଟେ 15-20 ହଜାର ଟଙ୍କା ଇନକମ୍, ଗୋଟେ ଛୋଟ ଗାଡ଼ି ଫାଇନାନ୍ସ କରି ନେଇପାରିବ?
ନିଶ୍ଚିତ ଭାବରେ ନେଇପାରିବେ।
ନେଇପାରିବେ।
ଜଣେ ମାନେ ନିଜର ଯଦି ପର୍ସନାଲ ଗୋଟେ ଛୋଟ ଦୋକାନଟା ବି ଥାଇପାରେ, ତାପରେ ବି ଆପଣ ଗାଡ଼ି ନେଇକି ଚଲେଇ ପାରିବେ।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି ଏଠି ଗୋଟେ ଫୋର୍ଥ ଜେନେରେସନ୍, ଫିଫ୍ଥ ଜେନେରେସନ୍, ଏଇଟା ଫୋର୍ଥ ଜେନେରେସନ୍ ଅଛି। ଆଉ ଗାଡ଼ି ଆମର ଏଇଟା ଫାଷ୍ଟ ଓନର୍ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ଅଛି, ଫାଷ୍ଟ ଓନର ରହିବ। ହୋଣ୍ଡା ସିଟି ଭି ଭେରିଏଣ୍ଟ ରହିବ, ଏସି ଆପଣଙ୍କର। ଇଏ ଫାଷ୍ଟ ଓନର ଗାଡ଼ି ଅଛି, 2015 ମସିହାର ଗାଡ଼ି।
ଟ୍ରିପଲ୍ ଡିଜେଲ।
ଡିଜେଲରେ ରହିବ। ଡିଜେଲ, ମାନୁଆଲ ଟ୍ରାନ୍ସମିସନ୍ ରହିବ। ଆଉ
ହୋଣ୍ଡା ସିଟି ବର୍ତ୍ତମାନ କେତେ, ତିନିଟା ଅଛି ନା?
ହୋଣ୍ଡା ସିଟି ଆମ ପାଖରେ ଏବେ ତିନିଟା ଅଛି।
ତିନିଟା। ଏ କେତେ ଚାଲିଛି, 15?
ଇଏ 15 ଚାଲିଛି, ମାତ୍ର 51,000ରୁ 51,000 ଚାଲିଛି ମାତ୍ର।
ଡିଜେଲ, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଗାଡ଼ି ଅଛି।
କେତେ ରେଟ୍ ଅଛି?
ଗାଡ଼ି ପ୍ରାଇସ୍ ବେଶୀ ବି ନାହିଁ, 5,75,000 ମାତ୍ର ରେଟ୍ ଅଛି।
5.75?
5.75 ମାତ୍ର ରେଟ୍ ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଫାଇନାନ୍ସ କେତେ ହୋଣ୍ଡା ସିଟି ଡିଜେଲ?
ହୋଣ୍ଡା ସିଟିରେ ଫାଇନାନ୍ସ ଡିଜେଲ ଆପଣ ପାଖାପାଖି 4 ଲକ୍ଷ ଭଳିଆ ଏଥିରେ ଫଣ୍ଡିଂ ହେଇପାରିବ ଆପଣଙ୍କର।
4 ଲକ୍ଷ ହେଇଯିବ।
ଆଜ୍ଞା।
ତାପରେ ସିଆଜ୍ ଅଛି, ଇଏ ବି ଡିଜେଲ ଅଛି, କିନ୍ତୁ ବଢ଼ିଆ କଲର୍ ଅଛି, କଟକ ଗାଡ଼ି, 2895 ଗାଡ଼ି ଆମର ଅଛି। ଜେଟାରେ ଅଛି ନା ଡେଲ୍ଟା?
ଡେଲ୍ଟା ଭେରିଏଣ୍ଟ ରହିବ, ଡିଜେଲରେ ଗାଡ଼ି ରହିବ। ଆପଣ ଯଦି ନିଜର ପର୍ ଡେ ଯଦି ଲଙ୍ଗ ଡିଷ୍ଟାନ୍ସ ରନିଂ ହେଉଛି, ଏ ଗାଡ଼ି ଆପଣ ଆରାମସେ ପ୍ରିଫର କରିପାରିବେ।
ସ୍ପେସ୍ ବି ଭଲ ଅଛି। ଏସି କେମିତି ଅଛି?
ଏସି କଣ୍ଡିସନ୍ ବଢ଼ିଆ, ଏସି, ସସ୍ପେନ୍ସନ୍, ଟାୟାର କଣ୍ଡିସନ୍। ଆପଣ ଏ ଡେଲ୍ଟା ଭେରିଏଣ୍ଟରେ ବି ଆପଣ ଦେଖିପାରୁଥିବେ ଆର କ'ଣ ଫଗ୍ ଲ୍ୟାମ୍ପ, ପ୍ରୋଜେକ୍ଟର ଲ୍ୟାମ୍ପ, ଆପଣଙ୍କର ଫଗ୍ ଲ୍ୟାମ୍ପ, ଟେଲ୍ ଇଣ୍ଡିକେଟର, ପାଖାପାଖି ଫିଚର୍ସ ଆପଣ ଅଲମୋଷ୍ଟ ମାନେ ପାଖାପାଖି ସବୁ ପାଇପାରୁଛନ୍ତି।
କେତେ ରେଟ୍ ଅଛି ଏଇଟା?
ଆର ପ୍ରାଇସ୍ ଅଛି ଆପଣଙ୍କର 6,15,000 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
17ର diesel, delta, first owner.
First owner.
Finance ବି 4-5 ବର୍ଷ ଆରାମସେ ହେଇଯିବ।
ପାଞ୍ଚ ଫାଇନାନ୍ସ ଏଥିରେ ଆପଣଙ୍କର 17 ଗାଡ଼ି ଅଛି ଯେହେତୁ, ଫାଇନାନ୍ସ ଏଥିରେ ଆପଣ 4 ବର୍ଷ, 4.5 ବର୍ଷ ଭଳିଆ ଫଣ୍ଡିଂ ହେବ।
ଗାଡ଼ି ଭାଇ, ଆମର କହିବା ଡେଲିଭରି କ'ଣ କ'ଣ ହେଉଛି ଗାଡ଼ିରେ ସବୁ?
ଗାଡ଼ିର ଡେଲିଭରି ଦିନ ଆପଣଙ୍କର ନର୍ମାଲି ଆପଣ ଜେନେରାଲ ଚେକଅପ୍ ରହୁଛି। ଆଉ ସ୍ପା ରହୁଛି, ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି, ଇଞ୍ଜିନ୍ ସବୁ କିଛି, ଆପଣଙ୍କର ଟାୟାର ପଲିସଠୁ ନେଇକିନି ସବୁ ଅପ୍ ଟୁ ଡେଟ୍ କରିକି ଦିଆହେଉଛି ଗାଡ଼ି।
ଆଉ i20 ବି ଏଠି ଆପଣ ସେପଟେ ଷ୍ଟକେଡ଼ରେ ଆହୁରି ଯୋଉଟା ତିନିଟା i20 ବି ଅଛି।
ତିନିଟା i20 ଅଛି।
ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ରହିବ, ଆସ୍ତା ମଡେଲ, i20 ଆସ୍ତା, ଇଲାଇଟ୍ i20 ଆସ୍ତା।
Petrol top model.
ପେଟ୍ରୋଲର ଟପ୍ ମଡେଲ ରହିବ। ଆଉ ଫାଷ୍ଟ ଏଇଟା ଆମର ସେକେଣ୍ଡ ଓନର ରହିବ। ଗାଡ଼ି ବି ବେଶୀ ରନିଂ ହେଇନି, ମାତ୍ର 51,000 ରନିଂ ହେଇଛି।
କେବେକାର?
2019 ମସିହାର ଗାଡ଼ି।
15-16 ଏକ୍ସପେକ୍ଟ କରିହେବ ମାଇଲେଜ?
ମାଇଲେଜ ସେଇ ଆପଣଙ୍କର 16-17 ଭିତରେ।
ଗାଡ଼ି କିନ୍ତୁ ସ୍ମୁଥ୍ ରହିବ ଆଉ ହୁଣ୍ଡାଇର Steering ବି ବଢ଼ିଆ।
engine। କମ୍ଫର୍ଟେବଲ ଗାଡ଼ି ରହିବ, ଇଞ୍ଜିନ୍ କମ୍ଫର୍ଟ।
ଖର୍ଚ୍ଚ ହବନି ତ? କାରଣ ଭାଇ ଦେଖନ୍ତୁ, ୟୁଜ୍ ଗାଡ଼ି ଗୋଟେ ଲୋକ ନେବ ଯଦି, ପୁଣି ଗାଡ଼ି ଖର୍ଚ୍ଚ ହେଲା, ବହୁତ ବାଧିବ ତା ମନକୁ।
ପେଟ୍ରୋଲ ଗାଡ଼ିଟା କ'ଣ କରେ ନା, ପର୍ସନାଲ ୟୁଜ୍ ପାଇଁ ଗାଡ଼ି ଆମେ 2 ଦିନକୁ, 5 ଦିନକୁ କି ସପ୍ତାହକୁ ଆମର ଗାଡ଼ି ବାହାରେ। ତ ସେ ଗାଡ଼ି ସେମିତି ପାଇଁ ଇଏ ଗାଡ଼ି ପରଫେକ୍ଟ ଆପଣଙ୍କ ପାଇଁ।
ବର୍ତ୍ତମାନ କିଛି ଖର୍ଚ୍ଚ ନାହିଁ?
ବର୍ତ୍ତମାନ ମେଜର ଖର୍ଚ୍ଚ କିଛି ନାହିଁ।
ମେଜର ଖର୍ଚ୍ଚ କିଛି? କେତେ ରେଟ୍ ଅଛି ଭାଇ 19?
ଗାଡ଼ିର ପ୍ରାଇସ୍ ଅଛି ମାତ୍ର 6,35,000 ମାତ୍ର ରେଟ୍ ଅଛି। ତାପରେ ପୁଣି ଅନ୍ ଟେବୁଲ ନେଗୋସିଏସନ୍।
19ର ଆସ୍ତା ଅଛି, petrol, dual tone.
Dual tone.
ତା ପାଖରେ ଫିଗୋ ଅଛି, ଯୋଉଟା ଆପଣଙ୍କ ସବୁଠୁ କମ୍ ରେଟ୍ରେ ଆପଣ ପାଇପାରିବେ କାରବଜାର.କମ୍ରେ, ସବୁଠୁ ଲୋଏଷ୍ଟ ବଜେଟ୍ ଗାଡ଼ି, ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି। ଆର୍ ଆର୍ ଦରକାର ଆର କ'ଣ?
ଆର୍ ଆର୍ ଅଲରେଡ଼ି 2011 ମସିହାର ଗାଡ଼ି, ଆଉ 2-3 ବର୍ଷ ପରେ ଆର୍ ଆର୍ କରିବାକୁ ପଡ଼ିବ। ଆମେ ବି ଆପଣ ଯଦି କହିବେ, ଆମେ ଆର୍ ଆର୍ ବି ଆପଣଙ୍କର ଆପ୍ଲାଏ କରିଦେବୁ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ପୁରା କଣ୍ଡିସନ, ଲକ୍ଷେ କିଲୋମିଟର ରନିଂ ହେଇଛି ଗାଡ଼ି, କିନ୍ତୁ ପୁରା ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି। ହଁ, ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ନାହିଁ, ଆପଣଙ୍କର 1,20,000 ମାତ୍ର ରେଟ୍ ଅଛି ଗାଡ଼ି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ। ଆଉ ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ଅଛି, ପେଟ୍ରୋଲ, ମାନୁଆଲ ଟ୍ରାନ୍ସମିସନ୍। ଆପଣ ଏଥିରେ power window, power steering ଆପଣଙ୍କର airbags, ହଁ, ସବୁ କିଛି।
ପାର୍କିଂ condition, electrical ସବୁ? ଗାଡ଼ି ଗଲା ନା ଭାଇ, କେତେ ତେଲ ରହୁଛି ଗାଡ଼ିରେ?
ଗାଡ଼ିରେ ଗଲା ଦିନ ଆମେ ନର୍ମାଲ 5 ଲିଟର ଆମେ ତେଲ ଦେଉଛୁ।
ଟାଙ୍କି ଯାଇ ହବ ଟି?
ଆଉ ନିଶ୍ଚିତ ଭାବରେ 5 ଲିଟର। ଆମର ନିୟର ବାଇ ଆମର ଟାଙ୍କି ରହୁଛି, ସବୁ ଟ୍ୟାଙ୍କ ରହୁଛି, ଫୁଏଲ୍ ଟ୍ୟାଙ୍କ ରହୁଛି, ଆମେ ସେଇଟା ଇଏ କରିପାରିବୁ।
ତାପରେ ଏପଟ ସାଇଡ଼୍ରେ ଆଉ ସବୁ ପ୍ରିମିୟମ୍ ଗାଡ଼ି ସାଙ୍ଗକୁ ଆପଣ ଯେମିତିଆ ଗାଡ଼ି ବି ଖୋଜିବେ ମିଳିଯିବ। ଏସ୍କ୍ରସ୍ ଗ୍ରେ କଲର୍ ଅଛି, ଓଡି 17 ଏମ୍ 6484 ଗାଡ଼ି ଆମର ଅଛି। ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣଙ୍କର ଡିଜେଲ ହାଇବ୍ରିଡ୍ ରହିବ। ଏସ୍ କ୍ରସ୍ର। ଆଉ ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 43,000 ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ଦେଖିପାରୁଥିବେ ପୁରା ହାଇବ୍ରିଡ୍ କଣ୍ଡିସନ୍। ହାଇବ୍ରିଡ୍ ଆଉ ନର୍ମାଲ ଗାଡ଼ିର ଡିଫରେନ୍ସ ଆପଣ ମାଇଲେଜକୁ ନେଇକି ମାନେ ଡିପେଣ୍ଡ କରେ। ଆପଣ ନର୍ମାଲ ଡିଜେଲ ଆଉ ଇଏ ଡିଜେଲର ମାଇଲେଜ ବହୁତ ବଢ଼ିଆ। ହାଇବ୍ରିଡ୍ ଭ୍ୟାରି କରିବ ବହୁତ।
ଭ୍ୟାରି କରିବ ବହୁତ ନାଇଁ?
ଆଉ ଇଏର ମାଇଲେଜ ଆପଣ ପାଖାପାଖି ନର୍ମାଲି ଆପଣ 24-25 ଭଳିଆ ମାଇଲେଜ ପାଇପାରିବେ।
ଜେଟା?
ଜେଟା ମଡେଲ ଅଛି।
କେବେକାର ଥିଲା?
ଏଇଟା 2018 ମସିହାର ଜେଟା, ଫାଷ୍ଟ ଓନର ଗାଡ଼ି।
ଡିଜେଲ କେତେ ଚାଲିଛି?
ଡିଜେଲ ଚାଲିଛି ମାତ୍ର 43,000 ଚାଲିଛି ଗାଡ଼ି।
40,000?
43,000 ମାତ୍ର ଚାଲିଛି।
ଏବେ ଖର୍ଚ୍ଚ କିଛି, ସସ୍ପେନ୍ସନ୍ ହେରିକା?
ସସ୍ପେନ୍ସନ୍ ପୁରା ଓକେ, ଇଞ୍ଜିନ୍ କଣ୍ଡିସନ୍।
କ୍ଲଚ୍ ପ୍ଲେଟ୍ ଭାଇ ପଡ଼ିବ ନୂଆ?
ସବୁ କିଛି ନାଇଁ, କ୍ଲଚ୍ ପ୍ଲେଟ୍ ପୁରା ଅପ୍ ଟୁ ଡେଟ୍ ଅଛି।
ରେଟ୍ କେତେ ଅଛି 18 ଡିଜେଲ ଏସ୍କ୍ରସ୍?
ଏଇଟା ପ୍ରାଇସ୍ ହେଉଛି ମାତ୍ର 6,95,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
6.95, କେତେ ଲକ୍ଷେ ଖଣ୍ଡେ ଲାଗିବ?
ଲକ୍ଷେ, ଲକ୍ଷେ 20 ଭଳିଆ ଡିପି ଦେଲେ ଆରାମସେ ହେଇପାରିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଭାଇ ଯାଇଥିଲା ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ଲାଷ୍ଟ କମ୍ ଡିପି ଆପଣଙ୍କର 30,000।
30,000?
30,000, 35,000।
କୋଉ ଗାଡ଼ି ହେଇଥିଲା ଭାଇ?
ସେଇଟା ଆମର ସେଇ ଏସ୍ପ୍ରେସୋ ହବ, ଅଲ୍ଟୋ ହବ।
ହେଇଯିବ ନା? ଏଠି ଆପଣଙ୍କ ଇନୋଭା କ୍ରିଷ୍ଟା ହ୍ୱାଇଟ୍ କଲର୍ରେ ଅଛି, କମର୍ସିଆଲ ନମ୍ବର ଅଛି, ପରମିଟ୍ ଫିଟନେସ୍ ସବୁ ଅଛି।
ପରମିଟ୍, ଫିଟନେସ୍ ସବୁ କିଛି ଏଥିରେ ଅପ୍ ଟୁ ଡେଟ୍, ଇନ୍ସୁରାନ୍ସ ସବୁ କିଛି ଅପଡେଟ୍।
2400 GVZ କ'ଣ ଅଛି?
ଏଇଟା ଆପଣ 2.4 G, 19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ପ୍ରାଇଭେଟ୍ କରେଇ ଦେଇପାରିବେ?
ନିଶ୍ଚିତ ଭାବରେ, ଆପଣ ଯାହାର ବି ରିକ୍ୱାରମେଣ୍ଟ ଥିବ ପ୍ରାଇଭେଟ୍ ପାଇଁ, ଆମେ ସେଇଟା ବି ଆପ୍ଲାଏ କରିକି ଦେଇପାରିବୁ।
19 କମର୍ସିଆଲ କେତେ ଚାଲିଛି, ଲକ୍ଷେ?
ଏଇଟା କମର୍ସିଆଲ ଗାଡ଼ିର ରନିଂ ହେଇଛି ଆପଣଙ୍କର 75,000, 76,000 ରନିଂ ହେଇଛି ଗାଡ଼ିର।
ଗାଡ଼ି ମାଇଲେଜ କେତେ ହେଉଛି ବର୍ତ୍ତମାନ?
ମାଇଲେଜ ଆପଣ କ୍ରିଷ୍ଟାର ଆପଣ ନର୍ମାଲ ଦେଖିପାରିବେ 13-14 ମାଇଲେଜ।
ସସ୍ପେନ୍ସନ୍ ଲୋୟର କିଛି କାମ?
ମାଇଲେଜ ମ୍ୟାକ୍ସିମମ୍ 15।
କାମ କିଛି?
କାମ, ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ ସବୁ ଅପ୍ ଟୁ ଡେଟ୍ ହେଇକିନି ଅଛି ପୁରା।
19ର କମର୍ସିଆଲ ନମ୍ବର ଅଛି, ଇନୋଭା କ୍ରିଷ୍ଟା, ରେଟ୍ କେତେ ଅଛି?
ପ୍ରାଇସ୍ ଅଛି ମାତ୍ର 15,85,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
15.85, 35% ଦେଲେ ବି ପାଖାପାଖି ଫାଇନାନ୍ସ
ଫାଇନାନ୍ସ ଆପଣ ଆରାମସେ ହେଇପାରିବ।
ଆଉ ଗାଡ଼ି ଇଏ ସର୍ଭିସିଂ କଷ୍ଟ କେତେ, 10-12 ହଜାର ଖର୍ଚ୍ଚ?
ସେଇ ନର୍ମାଲି ସେମିତି ଆପଣ 10-12 ହଜାର କଷ୍ଟ ଭିତରେ ହେଇଯାଉଛି।
ଏଠି ଇନୋଭା କ୍ରିଷ୍ଟା ଆଉ ଗୋଟେ ଅଛି, କିନ୍ତୁ ଖାସ୍ କଥା ହେଲା ଆପଣଙ୍କ ପ୍ରାଇଭେଟ୍ ନମ୍ବରରେ ଅଛି ଆଉ ଆପଣ କ୍ୟାପ୍ଟେନ୍ ସିଟ୍ ବି ଅଛି, 7 ସିଟର କହିପାରିବେ ଆକୁ।
ଆଜ୍ଞା।
ଗାଡ଼ି କେବେକାର?
ଏଇଟା ଆପଣଙ୍କର ରହିବ 2021 ମସିହାର ଗାଡ଼ି ଅଛି। ଏଇଟା ବି ଫାଷ୍ଟ ଓନର ଗାଡ଼ି, ଆପଣଙ୍କର ମାତ୍ର 59,000 ଚାଲିଛି। କ୍ରିଷ୍ଟା 59,000 ମାନେ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି ସେ।
ଗାଡ଼ି ରେଟ୍ କେତେ ଅଛି 21ର କ୍ରିଷ୍ଟା?
21ର କ୍ରିଷ୍ଟା ଆପଣଙ୍କର ପ୍ରାଇସ୍ ରହିବ ଏଇଟା 18,95,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
2.4 V ନା କ'ଣ ଅଛି?
ଏଇଟା 2.4 G ରହିବ।
ଆଲୟ ଲାଗିଛି ବା?
ଆଲୋଏ ଲାଗିଛି। ଆପଣଙ୍କର ଫିଚର୍ସ ବି ନର୍ମାଲ ଦେଖିବେ ଯେ ଆପଣଙ୍କ ଜି ମଡ଼େଲର ପାଖାପାଖି ଫିଚର୍ସ ଆପଣ ଅଲମୋଷ୍ଟ ସବୁ ପାଇପାରୁଛନ୍ତି। ଟାୟାର ଚାରିଟା ଯାକ ପୁରା ନୂଆ କଣ୍ଡିସନର ଅଛି।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି ଭାଇ? ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଏଥିରେ ଅପଡେଟ୍ ଅଛି, ବର୍ଷକର ଅଛି।
18.75 ନା କେତେ?
18,95,000।
95।
ଆଜ୍ଞା, ତାପରେ ପୁଣି ନେଗୋସିଏସନ୍ ରହିବ। ଆପଣ ଦେଖୁଛନ୍ତି 59,000 ଚାଲିଛି, ତାପରେ ବି ଟାୟାର ଆପଣ ଚାରିଟାକ ନୂଆ ଟାୟାର ପୁରା ପାଇବେ, ଚାରିଟାକ ନୂଆ ଟାୟାର। ଫିଚର୍ସ ଦେଖିବେ ତ ମାନେ କ୍ରିଷ୍ଟାର ଫିଚର୍ସ ଆପଣ କ'ଣ ଦରକାର, ସବୁ ତ ଫିଚର୍ସ ସେଥିରେ ଅପ୍ ଟୁ ଡେଟ୍ ହେଇକି।
ମେନ୍ ତ ହେଉଛି ଆର ହେଉଛି ଇଞ୍ଜିନ୍, ଇଞ୍ଜିନ୍କୁ ନେଇ ପଇସା। ଆଉ ହୋଣ୍ଡା ଆମେଜ ଅଛି, ଆପଣ ଆଲୋୟ ଲାଗିଛି, ପୁରା ହ୍ୱାଇଟ୍ କଲର୍, ବାଲେଶ୍ୱର ଗାଡ଼ି, 5452 ନମ୍ବର ଅଛି। ଗାଡ଼ି ମାନୁଆଲ୍ ଅଛି ନା କ'ଣ ଅଛି?
ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନ୍ ରହିବ। 2019ର ଟପ୍ ମଡେଲ, ଫାଷ୍ଟ ଓନର ଗାଡ଼ି, 55,000 ମାତ୍ର ରନିଂ VX model.
VX ଅଛି।
ଆଉ ଗାଡ଼ିର ଆପଣ ପ୍ରାଇସ୍ ବି ବେଶୀ ନାହିଁ, 6,55,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
6.55, 19ର।
19ର।
ଡିପି କେତେ ଲାଗିବ ଭାଇ ଗାଡ଼ିରେ?
ଡିପି ଗାଡ଼ିରେ ସେଇ ଲକ୍ଷେ ଭଳିଆ ଡିପି ଦେଲେ ଆରାମସେ ହେଇପାରିବ।
ଆଉ ଗାଡ଼ିର ୱାରେଣ୍ଟି ସରିଯିବଣି ବୋଧେ? ହଁ, ସରିଯିବଣି 19।
ୱାରେଣ୍ଟି ସରିଯାଇ ଆପଣ ୱାରେଣ୍ଟି ବି ରେନୁଆଲ୍ କରିବେ। ଯଦି ନ୍ୟୁ ୱାରେଣ୍ଟି ନେବାକୁ ଚାହୁଁଛନ୍ତି ତ ୱାରେଣ୍ଟି ରେନୁଆଲ୍ ବି କରାଇ ପାରିବେ, କିଛି
ଏଠି ବାଲେନୋ ଅଛି, 5939 ନମ୍ବର, ପଟିଆ ରେଜିଷ୍ଟ୍ରେସନ ଅଛି, ଡେଲ୍ଟା।
ଡେଲ୍ଟା ମଡେଲ ରହିବ, ଏଇଟା ସେକେଣ୍ଡ ଓନରରେ ରହିବ ଗାଡ଼ି, ମାତ୍ର 41,000 ରନିଂ ହେଇଛି।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି। ଗାଡ଼ି ପ୍ରାଇସ୍ ବି ବେଶୀ କିଛି ନାହିଁ, ଆପଣ 4,80,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍।
କେବେକାର ଥିଲା ଏଇଟା?
2019 ମସିହାର ଗାଡ଼ି।
ନା ମୁଁ 19ର।
19ର ଗାଡ଼ି ଅଛି।
19ର?
19ର ଗାଡ଼ି।
19ର ଚାରି?
19ର ଅଛି, 4,80,000 ଅଛି, ତାପରେ ପୁଣି ନେଗୋସିଏସନ୍।
ଚାରି ଅଶୀ।
ଚାରି ଅଶୀ।
ତା ଉପରେ ଭାଇ ନେଗୋସିଏସନ। ଡିପି କେତେ ଲାଗିବ?
ଡିପି ଆପଣଙ୍କର ରହିବ ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଲେ ହେଇଯିବ ଆରାମସେ।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ। ଗାଡ଼ି ଆରାମସେ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଚଲାନ୍ତୁ, ଗାଡ଼ି ନିଅନ୍ତୁ।
ତାପରେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆଉ ଗୋଟେ ଅଛି। ଏଇଟା ସ୍ପୋର୍ଟସ୍ ନା ଆସ୍ତା ଅଛି?
ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ମାତ୍ର 16,000 ଚାଲିଛି। ଆଉ ଗାଡ଼ି ଆପଣ ଫିଚର୍ସ କଥା ଦେଖିବେ, ଫିଚର୍ସ ଆପଣ ଆକ୍ସେସରି ଫୁଲି ଲୋଡେଡ଼ ଅଛି ଗାଡ଼ି। ଆପଣ ଫିଚର୍ସ ଆପଣ କ୍ୟାମେରା, ଡିସପ୍ଲେ, ହଁ, ଏୟାର ବ୍ୟାଗ୍ସ, EBD, ଆପଣଙ୍କର ପାୱାର ୱିଣ୍ଡୋ, ଏ ସବୁ କିଛି ଆପଣ ଫିଚର୍ସ ଅପ୍ ଟୁ ଡେଟ୍ ଅଛି। ଫଗ୍ ଲ୍ୟାମ୍ପ ବି ଏଥିରେ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି।
ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ପ୍ରାଇସ୍ ମାତ୍ର 6,55,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
କାରବଜାର.କମ୍ରେ ଆମେ ଥିଲୁ। ଗାଡ଼ି ଏଠି ଏକ୍ସଚେଞ୍ଜ କରିପାରିବେ। ଗାଡ଼ି ଆପଣଙ୍କ ପାଖରେ 40ଟା ପାଖରେ ଷ୍ଟକ୍ ଦେଖିବାକୁ ମିଳିବ।
ଆଜ୍ଞା।
ନାଇଁ କି?
ଏବେ ରିସେଣ୍ଟଲି ଆପଣ 40 ପାଖାପାଖି ଷ୍ଟକ୍ ଦେଖିବା ପରେ ଯେଉଁ ଭିଡ଼ିଓରେ ଆମେ କଭରେଜ କଲେ, ତ ତାପରେ ରିସେଣ୍ଟ ଆମ ପର୍ ଡେ ଗାଡ଼ି ମାନେ କ'ଣ ଲିଫ୍ଟିଂ ହେଉଛି, ଡେଲିଭରି।
ଆଉ ଆପଣ ଯେଉଁ ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ଆସନ୍ତୁ, ଏଇ ଗାଡ଼ି ନମ୍ବର ପର୍ଟିକୁଲାର ଆଭେଲେବୁଲ୍ ଅଛି ନା ନାହିଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବା ଲୋକେସନ୍ କହିଛନ୍ତି, କେମିତି ଆସିକି ପହଞ୍ଚିବେ?
ଲୋକେସନ୍ ଆମର ରହିବ ସତ୍ୟ ବିହାର, ଭୁବନେଶ୍ୱର ରହିବ। ଆମର ହାଇଟେକ୍ ଛକ ଟିକେ ଆଗକୁ ରହିବ ଯଦି ଆପଣ କଟକ ପଟୁ ଆସୁଛନ୍ତି। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଫାଷ୍ଟ ସତ୍ୟ ବିହାର ଛକ ଉପରେ ଆମର ଅଫିସଟା ରହୁଛି।
ଆଗକୁ ଭିଡ଼ିଓରେ ଆହୁରି ଏମିତି ଗାଡ଼ି ନେଇ ଆସିବ ଆପଣମାନଙ୍କ ପାଇଁ। ଏମିତି ଭିଡ଼ିଓରେ ସପୋର୍ଟ କରୁଥାନ୍ତୁ। ଆଉ ଗୋଟେ ଜିନିଷ, ଆମ ସାଙ୍ଗେ ଯେତେ ରହିବେ, ସପୋର୍ଟ କରିବେ, ଆଗକୁ ନୂଆ ନୂଆ କଣ୍ଟେଣ୍ଟ ବି ଦେଖିବାକୁ ମିଳିବ। ଆମେ ରହିଲୁ କାରବଜାର.କମ୍ରୁ ଗୋବିନ୍ଦ ଭାଇ ଆଉ ମୁଁ। ନମସ୍କାର।
ନମସ୍କାର।